ଆଏ ପାଣ୍ଡିଆନ କ'ଣ ଦୋଷ କରିଛି? କାହିଁ ମିଛରେ ସିଆଡ଼େ ଯାଉଛ? ସେ ବରଂ ତମ ପାଇଁ ଗୋଟେ IAS, କଡ଼ା IAS ଚାକିରି ଛାଡ଼ିଛି। ନାଇଁ, ମାନିବାକୁ ପଡ଼ିବ ତାକୁ, ତା ମଞ୍ଜ ଟାଣ ଅଛି। ଆରେ ପାଣ୍ଡିଆନର ମଞ୍ଜ ଟାଣ ନଥିଲେ ସେ 9 ତାରିଖ ଘୋଷଣା କରିଥିଲା, କାଲି ସନ୍ନ୍ୟାସ ନେଇଗଲା। ମୁଁ କହିପାରିବିନି। ଜଟଣୀ ଭଦ୍ର ଏରିଆ, ସେଠି ଅଭଦ୍ର ଯେ କରିବ ଗୋଟେ ଘରେ ପୂରେଇକି ତାକୁ ମାନେ ଲଙ୍କା ଫଙ୍କା ଧୂଆଁ ଦେଇକିରି ବିଦାୟ କରନ୍ତି। 8ଟା ରାତିରେ ଦିଅଁ ବାହାରିବେ କେଦାର ଗୌରୀ ପାର୍ବତୀକି ବିବାହ ହେବା ପାଇଁ। ସାଥିରେ ରହିବେ ଭାଇ ବାସୁଦେବ ନାରାୟଣ ଏବଂ ବିରାଟ ପଟୁଆରେ ଅଣାଯିବ। ଅଣାଯାଇକିରି ଆପଣମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ମିଡ଼ିଆ ସବୁ ଭାଇମାନଙ୍କ ପାଇଁ। ଏ ଯେଉଁ ଖରାରେ କ୍ଳାନ୍ତରେ ବୁଲାବୁଲି କରି ସବୁ ତଥ୍ୟ ସଂଗ୍ରହ କରି ପ୍ରସାରଣ କରୁଛ, ସାବୁନ ଦିଆହେବ, ଭଲକିରି ଗାଧେଇବ, ଟିକେ ଚନ୍ଦନ ଲାଗିବ, ମଲ୍ଲିମାଳ ପଡ଼ିବ, ଲିଙ୍ଗରାଜ ବରଯାତ୍ରୀ ହେବ। ତାପରେ ଗୋଟେ ସାଧା ପିଓର ଏକଦମ ଦୁଇ ପ୍ରକାରର ଅନ୍ନ, ଦୁଇ ପ୍ରକାରର ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି। ଗୋଟେ ଖାଇବେ ଆପଣ ଜହ୍ନି ପୋସ୍ତ ପଡ଼ିକିରି, ଗୋଟେ ଘାଣ୍ଟ ସାରୁ ଫାରୁ ପଡ଼ିକିରି ଘଣ୍ଟା ହେଇକି ଗୋଟେ ଦୋରସ୍ତ ହେଇଥିବ, ଆଉ ଗୋଟେ ପୋଟଳ ରସା, ତାପରେ ଆମ୍ବୁଲ ଖଟା। ଆଉ ତମ ପାଇଁ ଅଣାଯାଇଥାଏ ମଇଁଷି କ୍ଷୀର। ଆମେ ଯଦି ଦିଅଉ ପିଓର ଜିନିଷ, ଏ ସୁଦୂର ପଦାରୀ ପୁଳେ ଗଉଡ଼ ରଖିଛନ୍ତି ମଇଁଷି, ତାକୁ କହିଦେବ ଅମକ ଦିନ ଆମ ଭଗତ, ସେ ଭାଇ ପହଞ୍ଚେଇ ଦିଏ ତମମାନଙ୍କ ପାଇଁ, ଖାଇବା ଆସିବ ଆଉ କ'ଣ। ଆଉ କାଲି ଠିକ୍ ରାତି 8ଟାରେ 52 ଦଳ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିବେ। ବିହାରରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ପଶୁ ପକ୍ଷୀଠୁ ନାନାଦି ପ୍ରକାର ବାଦ୍ୟ ବଜେଇ ସରକାର ମନେ କରିଛି ବାଣ ଆମର ଫୁଟେ ବନ୍ଦ କରିଦେଇଛୁ, ଡିଜେ ବାଜେ ବନ୍ଦ କରିଦେଇଛୁ। ପରମ୍ପରା, ପୌରାଣିକ ପରମ୍ପରା ଅନୁସାରେ ପ୍ରଭୁକୁ ପ୍ରଶଂସନ କରି ଆମେ ନେବୁ କାଲି। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ।
ସେ ଯୋଉ ମୁଖ୍ୟମନ୍ତ୍ରୀ କିଏ ହବ, ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି।
ଆଏ ସିଏ ତାଙ୍କ ଦଳ ଜିତିଛନ୍ତି। 3 ଦିନ ଲାଗିଗଲା ପ୍ରଧାନମନ୍ତ୍ରୀ ଶପଥ ନେବା ପାଇଁ, କାଲି ସରିଲା। ଯାହା ହଉ ଆମ ରାଜ୍ୟର 3 ଜଣ ପାଇଛନ୍ତି, ଜୁଏଲ ରାମ ପାଇଛନ୍ତି, ଆମର ଅଶ୍ୱିନୀ ଦେବତା ପାଇଛନ୍ତି, ଆଉ ଧର୍ମେନ୍ଦ୍ର ପାଇଛନ୍ତି। ଧନ୍ୟବାଦ। ପୁଳାଏ ପଇସା ଆଣିକି ଆମ ରାଜ୍ୟର ବିକାଶ କର ତମେ ଧର୍ମେନ୍ଦ୍ର, ତମେ ତ କାମୁକା ଲୋକ। ଆଉ ଦ୍ୱିତୀୟ, ତାଙ୍କର ବହୁ ନେତା ଅଛନ୍ତି। ଶୁଣାଯାଉଛି ସୁରେଶ ପୂଜାରୀ ହେଇପାରନ୍ତି, ଶୁଣାଯାଉଛି ସିଂହ ହେଇପାରନ୍ତି, ଶୁଣାଯାଉଛି ବୈଜୟନ୍ତ ପଣ୍ଡା ହେଇପାରନ୍ତି, ଆଉ କିଏ ବି ହେଇପାରନ୍ତି। ତାଙ୍କ ଦଳ କଥା। ସେ ଯେଉଁ ସିଆଡ଼େ ଜନତା ମଇଦାନରେ ଷ୍ଟେଜ୍ ଫେଜ୍ ସବୁ ରେଡ଼ି, ଖାଲି ସିପିଆଇ ଜଗିଛନ୍ତି। ସିଆଡ଼ୁ ଫୋନ୍ ଆସିବ ଅମକ, ଇଏ ରେଡ଼ି ହେଇଯିବେ, ଲୋକ ଭିଡ଼ା ହେଇ ଆସିବେ ଲକ୍ଷେ। ତାପରେ ଆହୁରି 50,000 ଥିବେ। ପ୍ରଧାନମନ୍ତ୍ରୀ ରୋଡ଼ ଶୋ କରିଯିବେ। ଧନ୍ୟବାଦ, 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 ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଯଥାଶୀଘ୍ର ହେଇଯିବ, କାଲି 12 ଭିତରେ ହେଇଯିବ, କିନ୍ତୁ ଚିନ୍ତିତ ହେବାର ନାହିଁ। ଯେ ମନ୍ତ୍ରୀ ହେବ, ଯେ ପ୍ରଧାନମନ୍ତ୍ରୀ ହେବ, ଆମେ ଓଡ଼ିଶାର ଏବଂ ଅଞ୍ଚଳର ଦାବି ଉତ୍ଥାପନ କରିବୁ ତାଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ କର୍ମଚାରୀଙ୍କ ପାଖେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖେ, ଯେମିତି ଆମ ଅଞ୍ଚଳର ଉନ୍ନତି ହେବ। ଆମେ ନାଗରିକ ହିସାବରେ ଆମର ଖୋଦ୍ ଦାବି ସେ କରିବେ, ଆମେ ଦାବି କରିବୁ।
କାଲି
ଆଏ ପାଣ୍ଡିଆନ କ'ଣ ଦୋଷ କରିଛି? କାହିଁ ମିଛରେ ସିଆଡ଼େ ଯାଉଛ? ସେ ବରଂ ତମ ପାଇଁ ଗୋଟେ IAS, କଡ଼ା IAS ଚାକିରି ଛାଡ଼ିଛି। ଆଉ ଯେତେ ବିକାଶ ତାଙ୍କର ହେଇଛି ଦେଖିଛ? ସାମ୍ବାଦିକମାନେ ତମେ ଥିଲ, ସେ ଗଲେ ଢେଙ୍କାନାଳର ଜୟ ଅଲେଖ ବୋଲେ 350 କୋଟି ଦିଆଗଲା, 15 ଦିନ ଯାଏ ହାଜର। ପୁରୀ ଗଲେ ନବୀନ ବାବୁ ଥା, ନବୀନ ବାବୁଙ୍କ ଯୋଜନା, ସେ ସୁପରଭାଇଜର ସୁପରଭିଜନ, 350 କୋଟି ଦେଇଦିଅ, କାମ ହେଲା। ଏଇଠି ବରମୁଣ୍ଡା ବସଷ୍ଟାଣ୍ଡ, ମୁଁ ବହୁ ବିଦେଶ ଯାଇଛି, ଏମିତି ବସଷ୍ଟାଣ୍ଡ ଦେଖିନି। ଡାକ୍ତରଖାନା, କଟକ ମେଡ଼ିକାଲ, ଓଡ଼ିଶାର ସବୁ ମେଡ଼ିକାଲ, 10-12ଟା ଡାକ୍ତରଖାନା, ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ତେଣୁ ସେ 2 ଜଣ କରିଛନ୍ତି, ସେ ବରଂ ତାଙ୍କ ନାଁରେ ସମସ୍ତେ ଗପିଲ, ସେ ରାଜ୍ୟବାସୀଙ୍କ ପାଇଁ କରିଛି ପାଣ୍ଡିଆନ, ତେଣୁ ସମସ୍ତେ ଗପିଲ। ସେ କହିଥିଲେ 9 ତାରିଖରେ ଶପଥ ନେବ, ମୁଁ ସନ୍ନ୍ୟାସ, ସେ 9 ତାରିଖ ହେଇପାରିଲାନି, ସେ ସନ୍ନ୍ୟାସ ନେଇଗଲେ। ନାଇଁ, ମାନିବାକୁ ପଡ଼ିବ ତାକୁ, ତା ମଞ୍ଜ ଟାଣ ଅଛି। ଆରେ ପାଣ୍ଡିଆନର ମଞ୍ଜ ଟାଣ ନଥିଲେ ସେ 9 ତାରିଖ ଘୋଷଣା କରିଥିଲା, କାଲି ସନ୍ନ୍ୟାସ ନେଇଗଲା। ତମର ଏତେ କିଏ ସବୁ ଅଛନ୍ତି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ମୁଁ ସାଡ଼େ ଯିବାକୁ ଚାହୁଁନି। ନବୀନ ବାବୁ ଯାହା ଭୁଲ ହେଇଛି ସୁଧାରିକି ଚଲା। କଂଗ୍ରେସ ସିଆଡ଼େ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବେ, 2029 ପ୍ରଧାନମନ୍ତ୍ରୀ ହେବେ। ସାଇଁ ସାଇଁ ଆଇଲାଣି ହାୱା।
ପାଣ୍ଡିଆନ ପାଇଁ ଯୋଉ କ୍ଷତି ହେଇଛି, ନା ଶୁଣନ୍ତୁ, ପାଣ୍ଡିଆନ ପାଇଁ ଯୋଉ କ୍ଷତି ହେଇଛି, ଓଡ଼ିଶାବାସୀ କଣ ସନ୍ନ୍ୟାସ ନେଲେ କ୍ଷମା କରିଦେବେ ତାକୁ?
ପାଣ୍ଡିଆନ ପାଇଁ କ୍ଷତି ହେଇନି, ମୁଁ ଏଠି ଟିକେ ନାଇଁ, ଓଡ଼ିଶାରେ ସେ କ୍ଷତି କରିନି। ଓଡ଼ିଶାବାସୀ ଆଜି ଆଉ 2 ମାସ ଯାଉ ତାକୁ ମନେ ପକେଇବେ। ତାର ଯେଉଁ ଡେଭଲପମେଣ୍ଟ କାମ, ଡେରିଂ କାମ, ମୁଁ ତେଲ ମାରି କହୁନି। ମୁଁ ଜଟଣୀ ନେଇଛି ତାରି ସମୟରେ 2000 କୋଟି, 750 କୋଟି ଜଟଣୀ ଖୋର୍ଦ୍ଧା ପାଣି ଡେ ଆଣ୍ଡ ନାଇଟ୍ ଆମର ଚନ୍ଦକା ଦେଇକି ଯାଇଛି ପିଇବା ପାଣି। 7 ମାସରେ 8ଟା ରୋଡ଼ 1.5 କୋଟି, 100 କୋଟି, 150 କୋଟି ତାଠୁ ନେଇଛି। ଲୋକ କାମ ସେ କରିଛି।
ଦାଦା, ଏଇ ବିଭୂତି ବଳବନ୍ତରାୟ ଜିତିବା ପରେ ବର୍ତ୍ତମାନ ଜମି ମାଫିଆ ଆକ୍ଟିଭ ହେଇଯାଇଛନ୍ତି
ମୁଁ କହିପାରିବିନି,
ଜଟଣୀରେ, ମଳିପଡ଼ାରେ।
ଜଟଣୀ ଭଦ୍ର ଏରିଆ, ସେଠି ଅଭଦ୍ର ଯେ କରିବ ଗୋଟେ ଘରେ ପୂରେଇକି ତାକୁ ସେ ମାନେ ଲଙ୍କା ଫଙ୍କା ଧୂଆଁ ଦେଇକିରି ବିଦାୟ କରନ୍ତି। ଯଦି ସେ ଯିଏ ବାଲି ମାଫିଆ ହେବ, ଲଙ୍କା ଧୂଆଁ ଖାଇକି ଆସିବ, କିଛି ଅସୁବିଧା ନାହିଁ।
ପାଣ୍ଡିଆନଙ୍କ ଜାଗାରେ ଏବେ କିଏ ରହିବେ ନବୀନଙ୍କୁ ସାହାଯ୍ୟ କରିବେ?
ଶପଥ
ଇଏ
ପାଣ୍ଡିଆନଙ୍କ ଜାଗାରେ କିଏ ଆସିବେ?
ଲୋକ ତାଙ୍କର ଅଭାବ ଅଛନ୍ତି। 51 ଜଣ ବିଧାୟକ, ଏତେ ମନ୍ତ୍ରୀ ଥିଲେ, ଦକ୍ଷ ଲୋକ ଅଛନ୍ତି।
ତଥାପି କିଏ ବିଶ୍ୱସ୍ତ ମୁଖ୍ୟମନ୍ତ୍ରୀଙ୍କ?
ବିଜେପି କହୁଛି ଶପଥ ଗ୍ରହଣ ହେଲା ପରେ ପ୍ରଥମେ ଏ ଯୋଉ ସିଗ୍ନେଚର ଯାଞ୍ଚ କରାହବ, କିଛି ଭିକେ ପାଣ୍ଡିଆନ ସେମିତି ସିଗ୍ନେଚର କରିକି ନେଇଯାଇଛନ୍ତି କି କହୁଛନ୍ତି?
କିଏ ଜାଣି କାହାକୁ ନେଇଛନ୍ତି, କାହା ଘରକୁ ନେଇଛନ୍ତି, ସେ ବିଜେପି ବାଲା ତାଙ୍କ ଘରେ ନେଇ ପୂରେଇକି ସେ ଆମମାନଙ୍କୁ ଦେଖାନ୍ତୁ।
ସେ ବିରୋଧୀ ଦଳ ନେତା ହିସାବରେ କିଏ ରହିବେ ବିଜେଡିର?
ମୁଁ କହିପାରିବିନି। ବିରୋଧ ବିଜେଡ଼ି ଲୋକ ମୁଁ ନୁହଁ, ମୋ ପୁଅ ପାଇଁ।
ଶୁଣାଯାଉଛି ଦାୟିତ୍ୱ ପ୍ରେମ ଅରୁଣ ପଟ୍ଟନାୟକ ନେବେ ବୋଲି, ଅରୁଣ ପଟ୍ଟନାୟକ ନେବେ ବୋଲି ଦାୟିତ୍ୱ ଶୁଣାଯାଉଛି।
କିଏ ଅରୁଣ ପଟ୍ଟନାୟକ ନେଇପାରନ୍ତି ଦାୟିତ୍ୱ, ସେ ତ MLA ନୁହଁ ନା MLA।
ତାଙ୍କ ପୁତୁରା ସିଏ, ପୁତୁରା।
ପୁତୁରା, ତାଙ୍କ ପୁତୁରା।
ଆଉ କ'ଣ ତାଙ୍କ କ'ଣ ହେଲା ସେଠୁ? ଆରେ ବାବରଙ୍କ ପୁଅ ଆକବର ହେଲାନି, ଆକବର ଆହୁରି ମଲ୍ଲି ଫୁଲ ଫୁଟିଲେ, ହୁମାୟୁନଟା ଖାଲି ନୁଙ୍ଗୁଡ଼େଇକି ସିନା ଝୁଡ଼ି ପଡ଼ିଲା। ବଂଶ ପରମ୍ପରା ସମସ୍ତଙ୍କର ଅଛି, ଶିବଙ୍କର ନାହିଁ। ଗଣେଶକୁ ଏତେ ଭଲ ପାଏ, କାର୍ତ୍ତିକକୁ କାହିଁ ତମେ ଏତେ ଭଲ ପାଇଲ ହେ? ତେଣୁ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ପୁଅଙ୍କୁ ଭଲ ପାଆନ୍ତି, ଝିଅଙ୍କୁ ଭଲ ପାଆନ୍ତି। ମାଡ଼ି ଚାଲ।